Hello everyone, welcome back to my channel Sai Cooking Vlogs. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏବେ ଯେହେତୁ ମେଥିର ସିଜନ୍ ଚାଲିଛି, ତ ମେଥିରେ ମୁଁ ଗୋଟେ ରେସିପି ବନେଇଛି, ମେଥି ପନିର। ତ ଏଇଠି ଦେଖନ୍ତୁ ରେସିପି। ଏଥିପାଇଁ ମେଥି ଶାଗକୁ ପ୍ରଥମେ ବାଛିକି ଛୋଟ ଛୋଟ କାଟି ନେଇଯାଇଛି। ତାପରେ ପନିରକୁ ମଧ୍ୟ ମୁଁ କାଟି ନେଇଯାଉଛି। ଆପଣ ଯେଉଁ ସେପ୍ର ଚାହିଁବେ, ଆପଣଙ୍କୁ ପସନ୍ଦ, ଆପଣ ସେଇ ସେପ୍ର କାଟି ନେଇଯିବେ। ତ କାଟି ସାରିକି ମୁଁ ଏବେ ମସଲା ପାଇଁ କାଟୁଛି ପିଆଜ। ଏଇନା ଆମେ ଗୋଟେ ମସଲାକୁ ସିଝେଇକି ତାର ଯେଉଁ ପେଷ୍ଟଟା, ସେଇଟା ଗ୍ରେଭିରେ ୟୁଜ୍ କରିବା, ଯାହାଦ୍ୱାରା କି ଗ୍ରେଭିଟା ପୁରା ଅଲଗା ଲାଗିବ ଆଉ ତାପରେ ଠିକ୍ ହେବ ପୁରା ଆମର ଗ୍ରେଭିଟା। ତାପରେ ଆମେ ପ୍ରଥମେ କ'ଣ କରିବା ନା, ମସଲାଟାକୁ ବଏଲ୍ କରି ନେଇଯିବା। ଯେଉଁ ମସଲାର ପେଷ୍ଟ ଆମେ ବନେଇବା, ପିଆଜ, ଟମାଟୋ ଆଉ କିଛି ଅଦା, କଟା ଅଦା, ରସୁଣ ପକାଇ ଦେଇଥିଲି। ତାପରେ ଏବେ କିଛି ଗୋଲମରିଚ ଆଉ ଲବଙ୍ଗ ପକାଇଦେଲି ଆଉ ଆଲମଣ୍ଡ। ଆପଣ କାଜୁର ବି ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ଆଲମଣ୍ଡର କ୍ୱାଣ୍ଟିଟି ଥିଲା ଅଧିକା, ତ ମୁଁ ଆଡ଼୍ କରିଦେଲି। ତ ଏଇଠି ମସଲା ଆମର ସିଝିଗଲା ପରେ ସେ ମସଲାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଢାଳି ଦେଉଛି। ଥଣ୍ଡା ହେଲା ପରେ ତା'ର ପେଷ୍ଟ ବନେଇଦେବା। ଗରମ ଗରମ ଜମା ବି ବନେଇବେନି। ଆଉ ଏଇଠି ମୁଁ ପନିରକୁ ମଧ୍ୟ ଫ୍ରାଏ କରି ନେଇଯିବି ହାଲକା। ତାପରେ ଆଉ ତେଲ ଦେବିନି, ସେଇଥିରେ ହିଁ ଖାଲି ମେଥି ଶାଗକୁ ଟିକେ ହାଲକା ଭାଜି ନେଇଯିବି, ଯେମିତି ତା'ର ଗୋଟେ କଞ୍ଚା ସ୍ମେଲଟା ପଳେଇବ। ତ ତାକୁ ଏପଟ ସେପଟ କରିକି ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ତାର ଯେଉଁ ପାଣିଟା ଶୁଖିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଇଯିବି। ତ ମୁଁ ଏଇଠି ଗୋଟେ ଟିପ୍ସ ଦେଉଛି, ଆପଣ ଟୋଟାଲ୍ ତା'ର ଯେଉଁ ଷ୍ଟେମ୍ଟା ଥାଏ ନା, ସେଇଟା ଟୋଟାଲ୍ ୟୁଜ୍ କରିବେନି, ଖାଲି ତା ଲିଭ୍ସ ୟୁଜ୍ କରିବେ, ଆହୁରି ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ମୁଁ ତେଲରେ କିଛି ବଟର୍ ନେଇଗଲି। ବଟର୍ ଦେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆମର ଯେଉଁ ବଟା ମସଲା ଥିଲା, ସେଇ ମସଲାକୁ ଆଡ଼୍ କରିଦେବା। ବଟା ମସଲାକୁ ଆଡ଼୍ କରିକି ତାକୁ ଆମେ ଭଲସେ କଷିବା। ଏଇଟା କେୟାରଫୁଲି କଷିବେ, କାହିଁକିନା ବହୁତ ହି ଛିଟକା ମାରେ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ସବୁକିଛି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ହଳଦୀ ଆଉ ଲଙ୍କାଗୁଣ୍ଡ ସ୍କିପ୍ କରିକି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ଏଇଠି ଆମର ସବୁ ପାଉଡ଼ର ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇକି ମସଲାଟାକୁ ଆମେ କଷିବା। ଏଇଠି ମୁଁ ଘୋଡ଼େଇ ଦେଲି, କାହିଁକିନା ଦେଖନ୍ତୁ କେତେ ଜୋର ଉପରକୁ ଛିଟକୁଥିଲା। ଆଉ ଏଇଠି ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଟାକି ହେଉଛି ଦହି। ଏତେ ବଢ଼ିଆ ଫ୍ଲେଭରକୁ ଏନହାନ୍ସ କରିବ, ଆପଣ ନିଶ୍ଚୟ ଆଡ଼୍ କରିବେ ଦହି। ଏଇଠି ମୁଁ 2ରୁ 2.5 ଟେବୁଲ୍ ସ୍ପୁନ୍ ହେବ ଆଡ଼୍ କଲି। ତ ଦହି ଦେଇ ସାରିଲା ପରେ ତାକୁ ଆମେ ଟିକେ ଲୋ ଫ୍ଲେମ୍ରେ ରଖିକି ତାକୁ ପୁରା କଣ୍ଟିନ୍ୟୁଅସଲି ମିଶାଇବା, ଯାହାଦ୍ୱାରା କି ପୁରା ଭଲସେ ଆମର ମସଲାଟା କଷି ହେଇଯିବ। ତାପରେ ମୁଁ ଯେଉଁ ମେଥି ଶାଗ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଭାଜି ତ ନଥିଲି, ବାସ୍ ଖାଲି ଟିକେ ହାଲକା ସାଲୋ ଫ୍ରାଏ କରିଥିଲି। ତାପରେ ଏଇଠି ତାକୁ ମସଲା ସହିତ ଟିକେ କଷିଦେବା 2 ମିନିଟ୍। ତାପରେ ଆମେ ଯେଉଁ ଭାଜିକି ରଖିଛେ ପନିରକୁ, ତାକୁ ଆଡ଼୍ କରିବା। ଏଇଠି ଯଦି ଆପଣଙ୍କୁ ଟିକେ ଅଧିକା ଥିକ୍ ଲାଗୁଛି, ତ ମୁଁ ଏଇଠି ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଥିଲି, କାହିଁକିନା ଏଇଟା ରହିଲା ପରେ ଆହୁରି ବହଳିଆ ହେଇଯିବ। ତ ଟିକେ ପାଣି ଆପଣ ଖାଇଲା ବେଳେ ଏମିତି କନସିଷ୍ଟେନ୍ସି ରହିଲେ ଭଲ ଲାଗିବ, କିନ୍ତୁ ଆହୁରି ମୋଟା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ତ ମୁଁ ଟିକେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଥିଲି। ଆଉ ଏଇଠି ପନିର କେତେ ସୁନ୍ଦର ଦେଖାଯାଉଛି ପଡ଼ିଲା ବେଳକୁ, ସେ ଯେଉଁ କ୍ରିମି କ୍ରିମି ଗ୍ରେଭିରେ, ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରନ୍ତୁ। ଆଶା କରୁଛି ଯେ ନିଶ୍ଚୟ ଭଲ ଲାଗିବ ରେସିପିଟି। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଏମିତି ଆହୁରି ବହୁତ ସାରା ଭିଡ଼ିଓ ପଡ଼ିଛି ମୋ ଚ୍ୟାନେଲରେ, ନିଶ୍ଚୟ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆଉ ରେସିପି ସବୁ ମୋର ଦେଖନ୍ତୁ। କେମିତି ଲାଗୁଛି ରେସିପି ସବୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।